ଅପା, ରାଜା ସକାଳୁ ରାଗିଯାଇ ଯାଇ ଛାତ ଉପରେ ବସିଛନ୍ତି। ସକାଳୁ କିଛି ବି ଖାଇନାହାନ୍ତି, ଏମିତିକି ପାଣି ଟୋପେ ବି ପିଇନାହାନ୍ତି।
ରଙ୍ଗବତୀକୁ ଦେଖିଲେ ସେମିତି ତ ଭୋକ ମରିଯିବ, ଆଉ କିଏ ଖାଇବ କ'ଣ?
ଆଚ୍ଛା ରାନୀ, ଶାଶୁମା ହିଟଲର, ତାଙ୍କର ଯାହା ଇଚ୍ଛା ହେବ ସେ ସେୟା କରିବେ, ତାଙ୍କୁ ମନା କରିବାକୁ ବି କେହି ନାହାନ୍ତି। କିନ୍ତୁ ତୋର କ'ଣ ହେଇଛି?
ମାନେ?
ମାନେ ତମେ 12 ହାତ ବାଉଁଶରେ କେମିତି ଆଙ୍ଗୁଳିଏ ପତାକା ବାନ୍ଧୁଛ? କୋଉ ହିସାବରେ ଭାବୁଛ ରାଜା ରଙ୍ଗବତୀକୁ ବାହା ହେବାଟା ଠିକ ହବ?
ତାକୁ ଯୋଉ ସଜାଡ଼ିବାକୁ ତୁ କହୁନୁ, ସେ କଥା ତୁ ଭୁଲିଯା। କୁକୁର ଲାଙ୍ଗୁଡ଼ ହେଲେ ସିଧା କରିହବ, କିନ୍ତୁ ରଙ୍ଗବତୀର ଯୋଉ ଢଙ୍ଗ, ତାକୁ ତୁ କେବେ ବି ସଜାଡ଼ି ପାରିବୁନି।
ଅପା, ସେସବୁ ମୋ ଉପରେ ଛାଡ଼। ଆଗ ରାଜା କେମିତି ଏସବୁ ଖାଇବେ ସେଇଥିରେ ମୋତେ ଟିକେ ହେଲ୍ପ କର।
ହଉ, ତମକୁ କହିକି କିଛି ଲାଭ ନାହିଁ, ପରେ ଆମ କଥା ଭାବିବ ଯେ।
କହୁନୁ, କହ, ଆମକୁ କ'ଣ କରିବାକୁ ପଡ଼ିବ?
ଅପା, ରାଜା ଯେମିତି ମୋ ଉପରେ ରାଗିଛନ୍ତି, ମୁଁ ଏ ଖାଇବା ନେଇକି ଗଲେ ସେ ଜମା ଖାଇବେନି। ତମେ ଗୋଟେ କାମ କର, ଏ ଜୁସ୍ ଆଉ ସ୍ୟାଣ୍ଡୱିଚକୁ ନେଇ ଯେମିତି ବି ହଉ ବୁଝେଇ ସୁଝେଇ ତାଙ୍କୁ ଖୁଆଇଦେବ।
ତୁ ମୋ ଫ୍ରେଣ୍ଡ ନୁହଁ ରାନୀ, ତୋ ସାଙ୍ଗରେ ମୋର କିଛି ବି କଥାବାର୍ତ୍ତା ନାହିଁ। ନେଇଯାଅ ସେସବୁ, ମୋର କିଛି ବି ଦରକାର ନାହିଁ। ମୁଁ କିଛି ବି ଖାଇବିନି କି ପାଣି ବି ପିଇବିନି।
ଆମ ଉପରେ ରାଗନି। ଆମେ କ'ଣ ତମ ପାଇଁ ଏଇ ଖାଇବା ନେଇକି ଆସିଛୁ? ଆମ ହାତରେ ରାନୀ ତମ ପାଇଁ ଖାଇବା ପଠେଇଛି।
ଆମ ରାନୀକୁ ମାନିବାକୁ ପଡ଼ିବ, କେତେ କେୟାର ନଉଛି ତମର। କେହି ଏମିତି ନେବେନି।
ଯଦି ମୋର ଏତେ କେୟାର କରୁଛି, ମୋ ପାଇଁ ତାର ଏତେ ଚିନ୍ତା, ତାହେଲେ ସେ ବିଚିତ୍ର ଜୀବ ସାଙ୍ଗରେ ମୁଁ ବାହାଘର କରିବା ପାଇଁ ଏମିତି ଜିଦ୍ ଧରି ବସିଛି କାହିଁକି?
ଖାଲି ଜିଦ୍ ଧରିନି ରାଜା, ମାଙ୍କୁ କଥା ଦେଇ ସାରିଲାଣି। ରଙ୍ଗବତୀ କୁଆଡ଼େ ତମ ମନ ଲାଖି ଗଢ଼ିବ, ତାକୁ ସବୁ ଶିଖେଇବ, ତମେ ଯେମିତି ରଙ୍ଗବତୀକୁ ଭଲ ପାଇବ।
ତମ ପାଇଁ ରାନୀର କେତେ ଚିନ୍ତା ନା?
କେମିତି ସେ ଏସବୁ ଭାବୁଛି? ସେ ଗୋଟେ କାର୍ଟୁନକୁ ସଜେଇ ଦେବ ଆଉ ମୁଁ ତାକୁ ବାହା ହେଇଯିବି?
ଆହା, ରାଗିଲେ କ'ଣ ହବ କହିଲ ରାଜା? ବୁଦ୍ଧିରେ କାମ କରିବାକୁ ପଡ଼ିବ। କଥାରେ ନାଇଁ, କଣ୍ଟାକୁ କେବଳ କଣ୍ଟାରେ କଢ଼ାଯାଏ।
ମାନେ?
ମାନେ ରାନୀ ଯାହା କରୁଛି ଆମେ ତାର ଠିକ୍ ଓଲଟାଟା କରିବା।
ଓ, ବୁଝିଗଲି। ତମେ କହୁଛ ରଙ୍ଗବତୀ ଯଦି ବାହା ହେବାକୁ ନ ଚାହେଁ, ମା ଆଉ ରାନୀ ଚାହିଁଲେ ବି ବାହାଘର କରିପାରିବେନି, ଏଇଆ ନା?
ମାଡାଲା, ଏକାଥରକ ବୁଝିଗଲ। ଆମ ଦିଅର ବାବୁଙ୍କର ତାହେଲେ ବୁଦ୍ଧି ଅଛି। ତମେ ବ୍ୟସ୍ତ ହୁଅନା, ଆମେ ମିଶିକି ଏମିତି କିଛି ଗୋଟେ କରିବା ଯେମିତି ସେ ରଙ୍ଗବତୀ ମନକୁ ମନ ଘର ଛାଡ଼ିକି ପଳେଇବ। ହଁ। ରଙ୍ଗବତୀ, ଏଇଟା ଭୂତ। ଆରେ
ସେ ବିଚିତ୍ର ଜୀବକୁ ଘରୁ ବାହାର କରିବା ମୋ ବାଁ ହାତର ଖେଳ।
ତାହେଲେ ଏବେ ନିଜକୁ କଷ୍ଟ ନ ଦେଇକି ଖାଇନିଅ।
ଆଉ ନିଅ, ଏଇଟାକୁ ପିଇଦିଅ।
ହୁଁ।
ତମମାନେ ଏତେ ଡେରି କଲ କାହିଁକି? ମୁଁ ଏଇଲେ ତମ ପାଖକୁ ଫୋନ୍ ଲଗାଉଥିଲି।
ଆମେ ତ ଆସିଗଲୁଣି ବୋଉ, ତୁ ଆଉ କାହିଁକି ବ୍ୟସ୍ତ ହେଉଛୁ?
ବୋଉ, ଚାଲନ୍ତୁ ବସିବେ।
ରାନୀକି ସାଙ୍ଗରେ ଆଣିଲନି କି?
ନାଇଁ,
କାହିଁକି?
ସେ ବହୁତ ଲମ୍ବା କାହାଣୀ,
ମା ରାନୀ, ତୁ ପଳେଇବୁ ବୋଲି କେମିତି କହୁଛୁ ଯେ? ରାଜାର ବାହାଘର ପରା, ତା ପାଇଁ ତୋତେ ଝିଅ ଦେଖିବାର ଅଛି। ପୁରା ବାହାଘରର ଦାୟିତ୍ୱ ବି ତୋରି ମୁଣ୍ଡ ଉପରେ। ତୁ ରାଜା କଥା ବି ରଖିବୁନି?
ସରି ମା, ମୁଁ ତୋ କଥାକୁ ମାନିପାରିବିନି। ରାଜା କିଏ ଘର ଲୋକଙ୍କୁ କଷ୍ଟ ଦେଇ ମୁଁ ଏଠୁ ଯାଇପାରିବିନି। ମୁଁ ତାଙ୍କୁ କଥା ଦେଇଥିଲି, ଭାଙ୍ଗିବି କେମିତି? ମୋର ଏଇଠି ରହିବା ନିହାତି ଦରକାର। ତେଣିକି ମୋର ଯାହା ହଉ, ରାଜାଙ୍କୁ ସପୋର୍ଟ କରିବା ମୋର ଡ୍ୟୁଟି। ମୁଁ ତାଙ୍କୁ କଷ୍ଟ ଦେଇପାରିବିନି।
କ'ଣ ଆଉ କରିଥାନ୍ତୁ?
ଆମେ ଏତେ କହିଲା ପରେ ବି ସେ ଆମ କଥା ଶୁଣିଲାନି ବୋଉ।
ମୋର ଡର ଥିଲା ସେ ସେଇଆ କରିବ। ସତରେ ରାନୀ ବଡ଼ ବାହାଦୁରୀ ଝିଅ।
ତାର ଏ ବାହାଦୁରୀ ତା ପାଇଁ ବିପଦ ନ ହେଇଯାଉ, ସେଇଥିପାଇଁ ମୋର ଚିନ୍ତା।
ତୁମେ ଦିହେଁ ଜମା ଚିନ୍ତା କରନା। ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଭଲ ହୁଏ, କିନ୍ତୁ ଆଜିକାଲି ଯିଏ ଭଲ ହେଲା ତାକୁ ଅଧିକ କଷ୍ଟ। ସେ କଷ୍ଟ ସହିଗଲେ ଶେଷକୁ ଫଳ ମିଠା ମିଳେ। ଆଉ ଭଗବାନ ସବୁବେଳେ ଭଲ ଲୋକଙ୍କୁ ଅଧିକ ପରୀକ୍ଷା ନେବାକୁ ଭଲ ପାଆନ୍ତି। ତୁମେ ଜମା ଚିନ୍ତା କରନା। ରାନୀର ଯେଉଁ ଭଲ କର୍ମ ତାକୁ ଦିନେ ନିଶ୍ଚୟ ଭଲରେ ରଖିବ, ସୁଖରେ ରଖିବ।
ମୁଁ ବୁଝୁଛି ବୋଉ, ରାନୀ ସବୁ ପରିସ୍ଥିତିକୁ ସାହସର ସହ ମୁକାବିଲା କରି ଶିଖିଛି। ତଥାପି ଏ ମା ମନ ବ୍ୟସ୍ତ ହେଇ ଉଠୁଛି, ବେଳେବେଳେ ଡର ବି ଲାଗୁଛି।
ଆରେ ଡର କାହାକୁ, ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ। ଏ ଦୁନିଆରେ ଯାହା ସବୁ ଘଟୁଛି ସିଏ ସବୁ ଦେଖୁଛନ୍ତି, ଆଉ ରାନୀକୁ ବି ଦେଖୁଛନ୍ତି, ସେଇଟାକୁ ସାହା ହେବେ।
ଆରେ ଇଏ କ'ଣ ହଉଛି? ଏମିତି ଚୁଟି ବାନ୍ଧିଲେ ହବନି, ସମସ୍ତେ ତମ ଉପରେ ହସିବେ। ତମ ଚୁଟି ଏମିତି ବାନ୍ଧୁଥିବାରୁ ତମକୁ ସମସ୍ତେ ଅଲଗା ଭାବୁଛନ୍ତି। ସମସ୍ତଙ୍କ ଇମ୍ପ୍ରେସନ୍ ଠିକ୍ କରିବାକୁ ହେଲେ ପ୍ରଥମେ ତମକୁ ଏ ଚୁଟି ସଜାଡ଼ିବାକୁ ପଡ଼ିବ।
ଇଲୋ ମାଲୋ, ଇଏ କି କଥା କହୁଛ ଅପା? ତମେ ଜାଣିନ ଏ ଚୁଟି ମୋ ପାଇଁ କ'ଣ। ଏଠି କାମ କରିବାକୁ ହେଲେ କ'ଣ ମତେ ଚୁଟି କାଟିବାକୁ ପଡ଼ିବ?
ଆଚ୍ଛା, ମୁଁ ଗୋଟେ କଥା କ୍ଲିୟର ହେବାକୁ ଚାହୁଁଛି। ତମକୁ ଗୁରୁଦେବ ପଠେଇଛନ୍ତି ନା?
ଇଲୋ ମାଲୋ, ତମେ କ'ଣ ବିଶ୍ୱାସ କରୁନ କି?
ନାଇଁ, ମାନେ ରଙ୍ଗବତୀ, ହଉ ଛାଡ଼ ସେସବୁ କଥା। ମୁଁ କ'ଣ କହୁଛି ଆଗ ସେ କଥା ଶୁଣ। ତମ ପ୍ରଥମ କାମ ହେଉଛି ନିଜ ମନରୁ ଆଗ ଡର ବାହାର କର। ସବୁ କଥାରେ ଆଗ ଡେଇଁ ପଡ଼ୁଛ, ସେମିତି କଲେ ହବନି। ନିଜ ମୁଣ୍ଡକୁ ଥଣ୍ଡା ରଖିବାକୁ ପଡ଼ିବ, ବୁଝିଲ? ଆରେ ଆରେ, ମାନେ ହୋ, ଏମିତି ମୁଣ୍ଡ ଥଣ୍ଡା କରିବା କଥା କହୁନଥିଲି। ମୋ କହିବାର ମାନେ ନିଜ ମନକୁ ଥଣ୍ଡା ରଖିବ, ଯେମିତି ସବୁ କଥାରେ ଡରିଯିବନି କି ବ୍ୟସ୍ତ ହେଇପଡ଼ିବନି କି ଟିକେ ଟିକେ କଥାରେ ରାଗିଯିବନି, ଧୀର ସ୍ଥିର ହେଇକି ରହିବ।
ଇଲୋ ମାଲୋ, ଭାବିଲି ପାଣି ଢାଳିଲେ ଥଣ୍ଡା ହେଇଯିବ ନା। ଧେତେରିକି।
ମାଉସୀ, ମୋତେ ଡାକିଲ?
ହଁ, ମଉସା କାହାନ୍ତି? ଏତେବେଳେ ଯାଇ ଘରକୁ ଫେରିନାହାନ୍ତି?
ମାଉସୀ, ମଉସା ତୁମକୁ କିଛି କହିନାହାନ୍ତି?
ନାଇଁ ତ, କ'ଣ ହେଇଛି?
ମଉସା ଆଜି ବିଜନେସ୍ କାମରେ କଲିକତା ଗଲେ। କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ ଫାଇନାଲ୍ କରିବାର ଅଛି। ଫେରୁ ଫେରୁ ପ୍ରାୟତଃ 3 ଦିନ ଖଣ୍ଡେ ଲାଗିଯିବ। ତା ଆଗରୁ ତ ସେ ଫେରିପାରିବେନି।
ଇନ୍ଦ୍ର ହଠାତ୍ କୋଲକାତା ଯିବାକୁ ଡିସାଇଡ୍ କଲେ କାହିଁକି?
କ'ଣ ଭାବୁଛ ମାଉସୀ?
ନାଇଁ, କିଛି ନାହିଁ। ମୁଁ ଭାବୁଛି ସେ ମୋ ଉପରେ ଏମିତି ରାଗିଛନ୍ତି ଯେ ମୋତେ ଟିକେ ଫୋନ୍ କରିକି ବି ଜଣାଇ ପାରିଲେନି।
ତମେ ମନ ଦୁଃଖ କରନି ମାଉସୀ, ହଠାତ୍ ତରତରରେ ଭୁଲି ଯାଇଥିବେ। ତା ଛଡ଼ା ମୁଁ ଅଛି ନା, ସେ ଭାବିଲେ ମୁଁ ଆସି ତମକୁ କହିଦେବି।
କଥାଟା ସେୟା ନୁହେଁ, ସେ ଭାବିଛନ୍ତି ମୋତେ କଥା କିଛି ଜଣାଇବା ଦରକାର ହିଁ ନାହିଁ।
ମାଉସୀ, ତମେ ଜମାରୁ ବ୍ୟସ୍ତ ହୁଅନି। ମଉସାଙ୍କ ରାଗ କେତେ ସମୟ କହିଲ? ତା ଛଡ଼ା ମୁଁ ଅଛି, ରାଜା ଅଛି, ଆମେ ତାଙ୍କୁ ବୁଝେଇଦେବୁ। ତା ଛଡ଼ା ତମେ ଗୋଟେ କଥା ଭଲ ଭାବରେ ଜାଣିଛ, ମଉସା ତମ ଉପରେ ରାଗି ବେଶୀ ଦିନ ରହିପାରିବେନି। ସେ ଖାଲି କଲିକତାରୁ ଫେରନ୍ତୁ, ଦେଖିବ ତମ ସହିତ କେମିତି କଥା ହେବେ।
ହଉ, ତୋରି କଥା ସତ ହଉ। ଦେହଟା ଭାରି ବିନ୍ଧାବିନ୍ଧି କରୁଛି, ଯାଉଛି ଟିକେ ବିଶ୍ରାମ ନେଇଯିବି। ଏତିକି ବେଳକୁ ଇନ୍ଦ୍ର ବାହାରକୁ ଚାଲିଗଲେ। ରାଜାକୁ ମୁଁ କେମିତି ବୁଝେଇବି, କେମିତି ମନେଇବି, କିଛି ବି ଜାଣିପାରୁନି।
ଓହୋ, ଚାରି ଚାରି ଥର ଏକ ଚୁଟିକୁ ବାନ୍ଧି ସାରିଲିଣି। କି ଚୁଟି କେଜାଣି, ସିଧା ହିଁ ହଉନି। ଆଚ୍ଛା ରଙ୍ଗବତୀ, ପିଲାଦିନୁ କ'ଣ ତମ ଚୁଟି ଏମିତି?
ହଁ ପରା, ଆମ ଘରେ ଯେତେ ଭଲ କାମ ହେଇଛି, ଏ ଚୁଟି ଏମିତି ହେଲା ଦିନଠୁ ପୁରା ହେଇଛି। ଏଇଠି ଅପା ଭାରି ଶୁଭ ଯେ।
ମିନୁ ଅପା ଓ ଅନୁ ଅପା ଠିକ୍ କହୁଥିଲେ, ୟାକୁ ସଜାଡ଼ିବା ସହଜ କଥା ନୁହେଁ।
ଇଲୋ ମାଲୋ, ଅପା କ'ଣ ସପନରେ ହଜିଗଲ କି?
ନାଇଁ ନାଇଁ, ମୁଁ ଏ ଘର କଥା ଭାବୁଥିଲି।
ମୋ କଥା ଟିକେ ଭାବୁନ। ମା ସାନ୍ତାଣୀ ମୋ ଉପରେ ରାଗିକି ପୁରା ଖପା ହେଇଯାଇଛନ୍ତି।
ମୁଁ ଯୋଉ କାମ କରିଛି, ମତେ କିଏ ଘରେ ରଖିବ? ମତେ ନିଶ୍ଚୟ ଘରୁ ବିଦା କରିଦେବେ। ମୁଁ କଣ କଲି ଲୋ ମା, ମୋର ସବୁ ଭାସିଗଲା।
ଏକଦମ ଚୁପ୍ ଚୁପ୍। ତମେ କାନ୍ଦୁଛ କ'ଣ ପାଇଁ? ପାଟି ବନ୍ଦ କର। ଏମିତି କାନ୍ଦିଲେ ମା ଆହୁରି ରାଗିବେ। ପ୍ଲିଜ। ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ମା ରାଗିଲେ ଭଲ ହବ ତ? ହଁ।
ଏଲୋ ମା ଲୋ, ଭଲ ହବନି ମାନେ କଣ ରଙ୍ଗବତୀ ରଙ୍ଗ ଛାଡ଼ିଦେବେ?
ସେଇଥିପାଇଁ ତ କହୁଛି, ଦୟାକରି ନିଜ କାନ୍ଦ ବନ୍ଦ କର ଆଉ ମୁଁ ଯାହା କହୁଛି ଶୁଣ। ଆଚ୍ଛା, ମତେ ଆଗ କୁହ, ତମେ କ'ଣ ସବୁ ଭଲ କରି କରିପାରିବ?
କୋଉଟା ରଙ୍ଗବତୀ ନ ଜାଣିଛି କହିଲ? ବାସନ ମଜା, ଘର ପୋଛା, ଘର ଝଡ଼ା, ରୋଷେଇ କାମ କରିବା, ଗଛରେ ପାଣି ଦେବା ବି।
ବାସ୍ ବାସ୍ ବାସ୍, ସେତିକି ଥାଉ। ହଁ, ସେତିକି ଥାଉ। ଏସବୁ ଛଡ଼ା ଆଉ କ'ଣ କ'ଣ କରିପାରିବ କୁହ।
ଆଉ ଧେତେରିକି ଅପା, ଟିକେ ରୁହ, ମୁଁ ଭାବିକି କହୁଛି। ହଁ, ମାଲିସ। ମାଲିସରେ ପୁରା 5 ଖଣ୍ଡ ଯାକ ଗାଁରେ ମୋ ନାଁ ଡାକ। ଜଡ଼ିବୁଟି ତେଲ ଦେଇ ଏମିତି ମାଲିସ କରିଦେବି ଯେ ଦେହରୁ ସେ ତା ଦରଜ ଦୌଡ଼ିକି ପଳେଇବ।
ହଉ, ଠିକ୍ ଅଛି। ଆଚ୍ଛା, ତମେ ସେ ତେଲଟି କେବେ ବନେଇ ପାରିବ?
ଏଲୋ ମାଲୋ, କରିବି କ'ଣ ପଚାରୁଛ? କରିଦେଲି ପରା ଜାଣ, ସବୁ ପୁରା ମୋ କୋଥଳିରେ ଅଛି।
ତମେ ଗୋଟେ କାମ କର, ଏ ତେଲ ନେଇ ମାଙ୍କ ପାଦରେ ମାଲିସ କରିଦିଅ, ସେ ବହୁତ ଖୁସି ହେଇଯିବେ, ତମ ଉପରେ ଆଉ ରାଗିବେନି।
ସତେ କି? ହଉ, ଯାଉଛି ତାହେଲେ। ଏମିତି ମାଲିସ କରିବି, ଖାଲି ଦେହ ନୁହଁ, ମନ ପୁରା ତୁଳା ଭଳି ହେଇଯିବ।
ମୁଁ ତ ସେଇଆ ଚାହୁଁଛି। ଯାଅ। ଭାବୁଛି ମା ଖୁସି ହେଇଯିବେ।
ଯା ହଉ, ତୋ ମଉସା ନ କୁହନ୍ତୁ, ତୁ ତ ଜଣେଇଲୁ, ନହେଲେ ଭାରି ଚିନ୍ତାରେ ରହିଥାନ୍ତି ମୁଁ।
ହଉ ମାଉସୀ, ତମେ ପା କହୁଥିଲ ତମର କ'ଣ ଦେହ ବିନ୍ଧା ବିନ୍ଧି ହେଉଛି, ତମେ ଟିକେ ରେଷ୍ଟ ନିଅ, ମୁଁ ଆସେ।
ଇଲୋ ମାଲୋ, ଏଇନେ ତ ଗଳି ପଡ଼ିଥାନ୍ତା। ଆଉ ମା ସାନ୍ତାଣୀ, ତମ ପାଇଁ ଜଡ଼ିବୁଟି ତେଲ ଆଣିଛି ମାଲିସ କରିବା ପାଇଁ।
ଦରକାର ନାହିଁ, ଦରକାର ନାହିଁ ସେସବୁ ମୋର କିଛି।
କ'ଣ ଜଡ଼ିବୁଟି ମାଲିସ? ମାଉସୀ, ତମକୁ ତ ଏଇଟା ଦରକାର, ତମ ଦେହ ବିନ୍ଧା ପୁରାପୁରି ଛାଡ଼ିଯିବ। ଥରେ ଟ୍ରାଏ କରି ଦେଖୁନ।
ହଁ ପରା, ଥରେ ଗୋଡ଼ ହାତ ଦେଖଉନ, ଜାଣିପାରିବ ରଙ୍ଗବତୀ ହାତର କିମିଆ।
ହଁ ମାଉସୀ, ସେ ଠିକ୍ କହୁଛି।
ଏ ଦେଶୀ ପଦ୍ଧତିର ବହୁତ ଚମତ୍କାର ଅଛି। ଯା ମାଲିସ କର।
ହେଇଠି ମା ସାନ୍ତାଣୀ, ଟିକେ ରହିଥା, ମୁଁ ତମର ଆଗେ ଗରମ ପାଣିରେ ଗୋଡ଼ ଧୋଇଦିଏ।